ଓଡ଼ିଶାରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଭିତରକୁ ପଶି ବେଆଇନ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରୁଥିଲା ଆନ୍ଧ୍ର। ପୂର୍ବରୁ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିଲା ଜିଲ୍ଲା ପ୍ରଶାସନ। କିଛି ଦିନର ନୀରବତା ପରେ ପୁଣି ଫଗୁଣ ସିନେରୀରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମ ଆରମ୍ଭ କରିଦେଇଥିଲା ଆନ୍ଧ୍ର। କିନ୍ତୁ ଏବେ ଏନେଇ ବ୍ଲକ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପଟାଙ୍ଗୀ ବିଡିଓ, କୋଟିଆ ଏଏସ୍ଆଇ ଓ କୋଟିଆ ସରପଞ୍ଚଙ୍କ ସମେତ କିଛି ଅଧିକାରୀ ଫଗୁଣ ସିନେରୀରେ ପହଞ୍ଚି ତୁରନ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏଠାରେ ଘର ନିର୍ମାଣ କାମ ଚାଲିଥିଲା, ଯାହାକୁ ବନ୍ଦ କରାଯାଇଛି। ଗାଁରେ ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କୋଟିଆରେ ପ୍ରଶାସନିକ ତାଗିଦ ସତ୍ତ୍ୱେ ବି ବାରମ୍ବାର ନିର୍ମାଣ କରୁଛି ଆନ୍ଧ୍ର ପ୍ରଶାସନ। କୋଟିଆକୁ ନିଜର ବୋଲି ଦର୍ଶାଇ ବାରମ୍ବାର ଅନୁପ୍ରବେଶ କରୁଛି ପଡ଼ୋଶୀ ଆନ୍ଧ୍ର। ଆନ୍ଧ୍ର ସରକାର ଜିଲ୍ଲାକୁ ଭାଗ କରି ନୂଆ ଜିଲ୍ଲା ଗଠନ କରିବା ସହିତ ବିବାଦୀୟ କୋଟିଆ ପଞ୍ଚାୟତକୁ ପାର୍ବତୀପୁରମ ମାନ୍ୟମ ଜିଲ୍ଲାରେ ସାମିଲ କରିଛନ୍ତି। ପଛୁଆ ଜିଲ୍ଲାର ମାନ୍ୟତା ଦେଇ ଉଭୟ କେନ୍ଦ୍ର ଓ ନିଜ ରାଜ୍ୟର ସରକାରୀ ଯୋଜନାକୁ ଏଠାରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆନ୍ଧ୍ର ସରକାର। ଏପରି ସାଲୁର ବିଧାୟକଙ୍କୁ ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ବି ଦିଆଯାଇଛି। ଏହାଦ୍ୱାରା ସୀମାନ୍ତ ଗାଁର ଲୋକେ ପ୍ରଭାବିତ ହେବେ ଏବଂ କୋଟିଆକୁ ଅକ୍ତିଆର କରିବାକୁ ସହଜ ହେବ ବୋଲି ଯୋଜନା ରଖିଛି ଆନ୍ଧ୍ର। ତେବେ ପୁଣି ଥରେ ଯାହାକି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ଓଡ଼ିଶା ଭିତରେ ପଶି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରୁଥିଲା ଆନ୍ଧ୍ର, ଯାହାକୁ କି ଓଡ଼ିଶା ବନ୍ଦ କରାଇଛି ଏ କାମକୁ। ପଟାଙ୍ଗୀ ବ୍ଲକ ପ୍ରଶାସନ ଏହାକୁ ବନ୍ଦ କରାଯାଇଛି। ପଟାଙ୍ଗୀ ବ୍ଲକରେ ଏଭଳି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି, ପଟାଙ୍ଗୀ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଯଦି ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ତାହେଲେ ଯେଉଁଭଳି ଭାବରେ ଏଠାରେ ଆନ୍ଧ୍ର ତାର ଦାଦାଗିରି ଚଲେଇ ଆସୁଛି ଲଗାତାର ଓଡ଼ିଶାରେ ବା ଏଇ ଅଞ୍ଚଳରେ ତାର ସେ ଦାଦାଗିରି ଦେଖେଇ ଆସୁଛି। ତେବେ ପ୍ରଶାନ୍ତ ରହିଛନ୍ତି ଆମ ପ୍ରତିନିଧି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଶାନ୍ତ, ଯେଉଁଭଳି ଭାବରେ ପୁଣି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳୁଛି ଏବଂ ଫଗୁଣ ସିନେରୀରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ବେଳେ ଏହାକୁ ପଟାଙ୍ଗୀ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି, କିନ୍ତୁ ବାରମ୍ବାର ଯାହା ଆମେ ଦେଖୁଛୁ ଯେ ଆନ୍ଧ୍ର ତାର ଦାଦାଗିରି, ତାର ଜବରଦଖଲ ଏଠାରେ ଚଲାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ଆମେ ଯଦି କହିବା ଓଡ଼ିଶା ମାଟିରେ ଆନ୍ଧ୍ରର ବେଆଇନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ, ଏହା ଏକ ନିନ୍ଦନୀୟ ଘଟଣା। ଆଉ ଏହା ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଶାସନ ପକ୍ଷରୁ ବିରୋଧ କରାଯାଇନଥିଲା। ଯେତେବେଳେ କି ପ୍ରଥମେ ଆନ୍ଧ୍ର ଅଧିକାରୀ ମାନେ ଫଗୁଣ ସିନେରୀ ଗାଁରେ ପହଞ୍ଚି ଅଙ୍ଗନବାଡି ଗୃହ ନିର୍ମାଣ ନିମନ୍ତେ ଯୋଉ ଜାଗା ଚିହ୍ନଟ କରିଥିଲେ, ତାକୁ ମଧ୍ୟ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ପାଇ ବିରୋଧ କରି ବନ୍ଦ କରାଯାଇଥିଲା। ବର୍ତ୍ତମାନ କିଛି ଦିନର ନୀରବତା ପରେ ପୁଣି ସେମାନେ ଆସି ଅଙ୍ଗନବାଡି ଗୃହ ନିର୍ମାଣ କରିବା ଏବଂ ଏହା ଏକ ବଡ ନିନ୍ଦନୀୟ ଘଟଣା। ବିରୋଧ ପରେ କିଛି ଦିନ ନୀରବତା ରହି ପୁଣି ନିର୍ମାଣ କାର୍ଯ୍ୟ କରିଥିଲେ। ଏହାକୁ ଖବର ପାଇ ପଟାଙ୍ଗୀ ବିଡିଓ ଯିଏକି ଅଛନ୍ତି ସୌମ୍ୟ ସାର୍ଥକ ମିଶ୍ର ଏବଂ କିଛି ପୋଲିସ ଫୋର୍ସ ଓ କୋଟିଆ ସରପଞ୍ଚ ଲିଉ ଗେମେଲ, ଏମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଯେ ଓଡ଼ିଶା ପକ୍ଷରୁ ତ ଉକ୍ତ ଗାଁରେ ଅଙ୍ଗନବାଡି କେନ୍ଦ୍ର ରହିଛି, ଆନ୍ଧ୍ର ଏଠାରେ କଣ ପାଇଁ ନିର୍ମାଣ କରାଯାଉଛି? କିନ୍ତୁ ଗ୍ରାମବାସୀ ସେ ସମୟରେ ସମସ୍ତେ ଚୁପ୍ ରହିଥିଲେ। ଆଉ ଯଦି ବି ଆମେ କହିବା ଯୋଉ ଗୃହ ନିର୍ମାଣ କଥା, ଗ୍ରାମବାସୀଙ୍କର କିଛି ସପୋର୍ଟ ନଥିଲେ ଏହା ମାନେ ହୋଇପାରିନଥାନ୍ତା। ଯାହାକି ଏଥିରୁ ଅନୁମାନ କରାଯାଉଛି ଯେ ଗ୍ରାମବାସୀ ମଧ୍ୟ ଏ ନିର୍ମାଣକୁ ସପୋର୍ଟ କରୁଛନ୍ତି, ଯାହା ଫଳରେ କି ବର୍ତ୍ତମାନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଗତକାଲି ସେମାନେ ତୀବ୍ର ବିରୋଧ କରିବା ସହ ପ୍ରଶାସନ ପକ୍ଷରୁ ବନ୍ଦ କରି ସେମାନଙ୍କୁ ତୁରନ୍ତ ଜାଗା ଛାଡିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ପ୍ରଶାନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। କିନ୍ତୁ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ପୁଣି ଥରେ ଓଡ଼ିଶା ଭିତରେ ପଶି ବେଆଇନ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରୁଥିଲା ଆନ୍ଧ୍ର। ତେବେ ପୂର୍ବରୁ ଏହି ନିର୍ମାଣ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲା, କିନ୍ତୁ ପୁଣି ଥରେ ଆନ୍ଧ୍ରର ଏଭଳି ଜବରଦସ୍ତି କାମ ଦେଖିବାକୁ ମିଳିଛି।